ପାଟଣା ମୁଖ୍ୟାଳୟସ୍ଥିତ ଅଗ୍ନିଶମ ବିଭାଗରେ ମାତ୍ର ଦୁଇଟି ଗାଡ଼ି ଥିବାବେଳେ ଏହି ଦୁଇଟି ମଧ୍ୟରେ ଗୋଟିଏ ପୁରୁଣା 14 ବର୍ଷର ଦଦରା 407 ଗାଡ଼ି ରହିଛି। ପାଟଣା ମୁଖ୍ୟାଳୟ ବିଭିନ୍ନ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଇଲାକା ଅଟେ। ପାଟଣା ଅଞ୍ଚଳ ଦେଇ ଜାତୀୟ ରାଜପଥ, ପୂର୍ତ୍ତ ବିଭାଗ ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଏହାଛଡ଼ା ପୋଖରୀ ଓ କୂଅରେ ପଡ଼ି ମୃତ୍ୟୁବରଣ, ଯାନବାହନ ଦୁର୍ଘଟଣା, ଆକସ୍ମିକ ଅଗ୍ନିକାଣ୍ଡ, ଜଙ୍ଗଲ ନିଆଁ ନିୟନ୍ତ୍ରଣ ଆଦି ବିଭିନ୍ନ ଜରୁରୀକାଳୀନ କ୍ଷେତ୍ରରେ ତତ୍କାଳ ସେବା ଯୋଗାଇବା ପାଇଁ ଏଠାରେ ଦୁଇଟି ନୂତନ ଗାଡ଼ିର ଆବଶ୍ୟକତା ରହିଛି। ଏପରି ସ୍ଥଳେ ଏଠାରେ 14 ବର୍ଷ ସେବା ଯୋଗାଇଥିବା 407 ଗାଡ଼ିଟି ଭଙ୍ଗା ଦଦରା ଅବସ୍ଥାରେ ଅଛି। ଜରୁରୀକାଳୀନ ସେବା ବେଳେ କର୍ମଚାରୀମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଅବସ୍ଥାରେ ବିଭାଗୀୟ କର୍ମଚାରୀମାନେ ବେଳେବେଳେ ସାଧାରଣ ଲୋକଙ୍କଠାରୁ ଦୁର୍ବ୍ୟବହାର ପାଉଥିବା ନାମ ଗୋପନ ରଖି କହିଛନ୍ତି, ଯାହାଫଳରେ ଅନେକ ସମୟରେ ଅଡ଼ୁଆ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଉଚ୍ଚସ୍ତରୀୟ ଅଧିକାରୀ ପାଟଣା ଅଗ୍ନିଶମ ବିଭାଗକୁ ନୂଆ ଗାଡ଼ି ଯୋଗାଇ ଦିଆଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।